Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଏସବୁ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଠି ଫୁଲ ତୋଳୁଛି ଠାକୁରଙ୍କ ପୂଜା କରିବି ବୋଲି। ତ ଆକ୍ଚୁଆଲି ଆମର ଫୁଲ ବାବା ତୋଳନ୍ତି ଆଉ ମାମା ପୂଜା କରନ୍ତି। ତ ଯେହେତୁ ବାବା ମାମା ନାହାନ୍ତି, ଗାଁକୁ ଯାଇଛନ୍ତି, ତ ସେଥିପାଇଁ ମୁଁ ଫୁଲ ତୋଳିବାକୁ ଆସିଛି। ଏବେ ମୁଁ ସବୁ ଫୁଲ ଥୋଇଦେବି। ଏ ଦେଖନ୍ତୁ, ସକାଳୁ ସକାଳୁ ଦୁଇଟା ପାରା ଆସିକି ଏଇଠି କ'ଣ ଖାଉଛନ୍ତି। ମୁଁ କିନ୍ତୁ କିଛି ବି ଖାଇବାକୁ ଦେଇନି। ସେ କ'ଣ ଖାଉଛନ୍ତି କେଜାଣି। ମୁଁ ତ କେବେ ମର୍ଣ୍ଣିଂରେ ଆସିନି ଛାତ ଉପରକୁ, ତ ଆଜି ଆସିଛି। ସେଥିପାଇଁ ଦେଖିଲା ବେଳକୁ ଏମାନେ କ'ଣ ଛାତ ଉପରେ ସବୁ ଖାଉଛନ୍ତି। ଏବେ ମୁଁ ଟିକେ ତୁଳସୀ ବି ତୋଳି ନେଇଯିବି। ଫୁଲ ତୋଳି ଦେଇଥିଲି, ତ ଟିକେ ତୁଳସୀ ତୋଳି ନେଇଯିବି। ଏବେ ଫୁଲ ତୋଳା ତ ସରିଗଲା, ଟିକେ ସବୁ ଗଛରେ ପାଣି ଦେଇଦେବା। ପାଣି ବି ଆମର ବାବା ବି ହିଁ ଦିଅନ୍ତି ଗଛରେ ପାଣି। ତ ଯେହେତୁ ବାବା ଏବେ ଘରେ ନାହାନ୍ତି, ସେଥିପାଇଁ। ଏଠି ଦେଖନ୍ତୁ, ଆମର କେତେ ଗଛ ହେଇଛି। କଲରା ଫଳିଛି ଏଠି, କଖାରୁ ଫୁଲ, ପୋଇ ଗଛ ସବୁ ହେଇଛି। ଏବେ ଆସନ୍ତୁ, ମୋ ଠାକୁର ଏଠି ପୂଜା କରିବି। ଟିକେ ଶଙ୍ଖରେ ପାଣି ଦେବା, ଚନ୍ଦନ ସିନ୍ଦୁର ଦେଇକି। ଏଠି ମୁଁ ଠାକୁର ଟିକେ ପୂଜା କରିଦେବି।
ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ।
ଏବେ ତ ମୋର ପୂଜା ସରି ଆସିଲାଣି, ଭୋଗ ଲଗେଇଦେବି। ଏସବୁ ପୂଜା କିନ୍ତୁ ସବୁଦିନ ଆମର ମାମା ହିଁ କରନ୍ତି। ତ ଆଜି ମୋତେ ସୁଯୋଗ ମିଳୁଛି କରିବା ପାଇଁ, ସେଥିପାଇଁ ମୁଁ ଟିକେ ଠାକୁରଙ୍କୁ ଭଲ ଲାଗେ ସଜେଇଛି। ଆହୁରି ବହୁତ ସାରା ଫୁଲ ଥିଲା, କିନ୍ତୁ ମୁଁ ଅଳ୍ପ ଫୁଲ ତୋଳିକି ଆଣିଲି। ଏବେ ପୂଜା ସାରିକି ବ୍ରେକଫାଷ୍ଟରେ ମୁଁ ଆଜି କରିଛି ପରଟା ଆଉ ଆଳୁ ଭଜା। ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିହାତି ଜଣାଇବେ। Thank you.